Hello all of you, welcome back to Adarsh Classes. ଆଜି ଆମେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ ଲେଖ। ହେଲା, ଏଇ ଯାକ ପାଇଁ ଏଇ ଯେଉଁ ଦେଇଛି କୋଶ୍ଚିନ୍ ଯାକ, ଏମାନଙ୍କ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯିବ ତାକୁ ଲେଖିବା କହିଛି। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଏହାର ଦ୍ରବଣରୁ ପୃଥକ କରିବା। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? ଖାଇବା ଲୁଣ ହେଲା, NaCl। NaClକୁ ଆମେ କ'ଣ ଜଳରେ ଦ୍ରବଣ ହେଇକି ଅଛି, ତାକୁ ଆମେ ପୃଥକ କରିବା। ତ ଏଇ କ୍ଷେତ୍ରରେ ଆମେ କେଉଁ କୌଶଳ ପ୍ରୟୋଗ କରିବା, କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରିବା? ଆନ୍ସର୍ ହେଇଯିବ ସ୍ଫଟିକୀକରଣ। ହେଲା, ଆନ୍ସର୍ ହେଇଯିବ ସ୍ଫଟିକୀକରଣ। ଓକେ, ସ୍ଫଟିକୀକରଣ। ବି ନମ୍ବର କ୍ୱେଶ୍ଚିନ୍ କହିଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଏମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍କୁ କିପରି ପୃଥକରଣ କରାଯିବ? ହେଲା, ସେ କହିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଏମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ର ସରି ଏମୋନିୟମ୍ କ୍ଲୋରାଇଡ଼୍କୁ କିପରି ପୃଥକରଣ କରାଯିବ, କିପରି କରାଯିବ? ଆନ୍ସର୍ ହେଇଯିବ ଉର୍ଦ୍ଧ୍ୱପାତନ ଦ୍ୱାରା। ହେଲା, ଉର୍ଦ୍ଧ୍ୱପାତନ ଦ୍ୱାରା ଏହାକୁ ପୃଥକୀକରଣ କରାଯିବ। ସି ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ କାର୍ର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କୁ କିପରି ପୃଥକରଣ କରାଯିବ? ଇଞ୍ଜିନ୍ ତେଲରେ କ'ଣ ଅଛି? ଧାତୁ ଖଣ୍ଡ ଅଛି। ହେଲା, ୟାକୁ କିପରି ପୃଥକ କରାଯିବ ନା ପରିସ୍ରବଣ ଦ୍ୱାରା। ଆନ୍ସର୍ ହେଇଯିବ ପରିସ୍ରବଣ। ହେଲା, ପରିସ୍ରବଣ। ତାପରେ ଯିବା ଆମେ ଡି ନମ୍ବରକୁ। ଡି ନମ୍ବର କ'ଣ ଦେଇଛି? ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ। ବର୍ଣ୍ଣକଣା ଯେଉଁଟା ଆସିବ ସେଇଠି କ'ଣ ଆସିବ? ସେଇଟା ଆମର ଆସିବ କ୍ରୋମାଟୋଗ୍ରାଫି ଆସିବ। ହେଲା, ଆନ୍ସର୍ ହେଇଯିବ କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି। ଦହିରୁ ଲହୁଣୀ ପୃଥକରଣ କେମିତି କରାଯାଏ ନା କେନ୍ଦ୍ରା ପ୍ରସାରଣ ପଦ୍ଧତି। ହେଲା, ତାପରେ ପାଣିରୁ ତେଲ କିପରି ପୃଥକ କରାଯାଏ, କିପରି କରାଯାଏ? ଆନ୍ସର୍ ହେଇଯିବ ପୃଥକକାରୀ ଫନେଲ। ହେଲା, ପୃଥକକାରୀ ଫନେଲ ଦ୍ୱାରା ୟାକୁ ପୃଥକରଣ କରାଯିବ। ତାପରେ ଚାହାରୁ ଚାହା ପତ୍ରର ପୃଥକୀକରଣ କିପରି କରାଯାଏ? ଚାହାରୁ ଚାହା ପତ୍ରର ପୃଥକୀକରଣ କେମିତି କରାଯାଏ ନା ବାଷ୍ପୀଭବନ ଦ୍ୱାରା କରାଯାଏ। ଆନ୍ସର୍ ହେଇଯିବ ବାଷ୍ପୀଭବନ। ଓକେ, ବାଲିରୁ ଲୁହା ପିନ୍ର ପୃଥକୀକରଣ କିପରି କରାଯିବ? ଚୁମ୍ବକ ଦ୍ୱାରା କରାଯିବ। ହେଲା, ଗହମ ଦାନାରୁ ଚୋପାର ପୃଥକୀକରଣ କିପରି କରାଯିବ? ପାଛୁଡ଼ି ଦ୍ୱାରା କରାଯିବ। ହେଲା, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ କିପରି କରାଯିବ ନା ପରିସ୍ରାବଣ ପଦ୍ଧତି ଦ୍ୱାରା କରାଯିବ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକ ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚା କିପରି ପ୍ରସ୍ତୁତ ହେବ ସେହି ସୋପାନ ଗୁଡ଼ିକ ଲେଖ। ହେଲା, ଦ୍ରବଣ, ଦ୍ରାବକ, ଦ୍ରବ ଏ ତିନିଟାକୁ ନେଇକି ଲେଖିବା। ପ୍ରଥମଟା କ'ଣ ନା ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଆଉ କ୍ଷୀର ନିଅ, ଦ୍ରବ ହିସାବରେ ଚିନି ଆଉ ଚାହାପତି ନିଅ। ହେଇଗଲା ଦ୍ରବଣ, ଦ୍ରାବକ ଆଉ ଦ୍ରବ ହେଇଗଲା। ତାପରେ ମିଳେଇଯିବା ଆଉ ଦ୍ରବୀଭୂତ। ଚିନି ପାଣିରେ ମିଳେଇଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ହେଲା, ଏହି ଦ୍ରବଣକୁ ଏକ ସସ୍ପେନ୍ସରେ ନେଇ ହିଟରରେ ଗରମ କର। ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଚା ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟିକୁ ଛାଣିଦିଅ। ହେଲା, ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ ଆଉ ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ବଳକ ଅଂଶକୁ ଫୋପାଡ଼ି ଦିଅ। ହେଲା, ବର୍ତ୍ତମାନ ଚା ପ୍ରସ୍ତୁତ ହେଇଗଲା।
ବୁଝାପଡ଼ିଲା? ତ ବର୍ତ୍ତମାନ କ'ଣ ଯେ ଏଥିରେ ଆମେ ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକାଂଶ ଇତ୍ୟାଦି କ'ଣ ଶବ୍ଦ ବ୍ୟବହାର କରିକି ଏଇଠୁ ଏତିକି ଲେଖିଲେ। ବୁଝାପଡ଼ିଲା? ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। କ'ଣ ଦେଇଛି? ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମ ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀ ଦିଆଯାଇଛି। ହେଲା, ଏଇସବୁ କ'ଣ ଯେ 100 ଗ୍ରାମ ଜଳରେ ଦ୍ରବୀଭୂତ ହେଲେ ଏତିକି ଗୋଟେ କ'ଣ ଯେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ। ବୁଝାପଡ଼ିଲା? ଏଇ ଯାହା କ'ଣ ଯେ 100 ଗ୍ରାମ ଜଳରେ। ବୁଝାପଡ଼ିଲା? ତ ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ରେ ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ଦେଖ, ପୋଟାସିୟମ୍ ନାଇଟ୍ରେଟ୍ 313 କେଲଭିନ୍ରେ କ'ଣ ଯେ 100 ଗ୍ରାମ ଜଳରେ 62 ଗ୍ରାମ କ'ଣ ଆବଶ୍ୟକ ହେଉଛି ପୃକ୍ତ ହେବା ପାଇଁ। ବୁଝା ପଡ଼ିଲା? ତ 50 ଗ୍ରାମ ଜଳରେ କେତେ ଆବଶ୍ୟକ ହେବ ନା 62/2, କାଟିଦିଅ, କେତେ ହେଇଯିବ? 31। ହେଲା, ଅର୍ଥାତ୍ 50 ଗ୍ରାମ ଜଳରେ 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ କ'ଣ ଯେ ଆବଶ୍ୟକ ହେବ ପୃକ୍ତ ଦ୍ରବଣ ସୃଷ୍ଟି ହେବା ପାଇଁ। ବୁଝା ପଡ଼ିଲା? ବି ନମ୍ବର କ୍ୱେଶ୍ଚିନ୍ କହିଛି, 353 କେଲଭିନ୍ ତାପମାତ୍ରାରେ ବନ୍ଧନା ପୋଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ହେଲା, ତ ସାଧାରଣ ତାପମାତ୍ରା ମାନେ କ'ଣ ନା 273 କେଲଭିନ୍ ପ୍ଲସ୍ 25 କେଲଭିନ୍ କେତେ ହେଲା? 298 କେଲଭିନ୍। ଇଏ କ'ଣ ସାଧାରଣ ତାପମାତ୍ରା ହେଲା। ତ 298 କେଲଭିନ୍ରେ କ'ଣ ଯେ ଦ୍ରବଣଟି ଥଣ୍ଡା ହେଲା ପରେ ପୋଟାସିୟମ୍ କ୍ଲୋରାଇଡ଼୍ କିଛି ସ୍ଫଟିକ ସେଇ ଦ୍ରବଣରେ ପର୍ଯ୍ୟବେକ୍ଷଣ କରିଛି। ହେଲା, ପୋଟାସିୟମ୍ କ୍ଲୋରାଇଡ଼୍ କ'ଣ ହେଇଯିବ? ସ୍ଫଟିକରେ ପରିଣତ ହେଇଯିବ। ବୁଝା ପଡ଼ିଲା? ତାପରେ ସି ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି? 293 କେଲଭିନ୍ରେ ପ୍ରତ୍ୟେକ ଦ୍ରବଣର ଦ୍ରବଣୀୟତା କଳନ କର। ଏହି ତାପମାତ୍ରାରେ କେଉଁ ଦ୍ରବଣର ଦ୍ରବଣୀୟତା ସର୍ବାଧିକ? ଦେଖ, 293 କେଲଭିନ୍ରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନ କର। 293 କେଲଭିନ୍ ଦେଖିବା, 293, ଦେଖ ଏଇଟା 293 କେଲଭିନ୍ରେ ପ୍ରତ୍ୟେକ ଦ୍ରବଣର କ'ଣ ଯେ ଦ୍ରବଣୀୟତା କଳନ କର କହିଛି। ହେଲା, ଆଉ କ'ଣ? ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତ ଦେଖ, ପ୍ରଥମେ ଲେଖିବା sodium chloride, potassium nitrate, potassium chloride ଆଉ ଏମୋନିୟମ୍ କ୍ଲୋରାଇଡ଼୍ରେ ଦ୍ରବଣୀୟତା କ'ଣ କ'ଣ ଲେଖା ହେଇଛି, 32, 36, 35 ଆଉ 37। ତ ଏଥିମଧ୍ୟରୁ କାହାର ଦ୍ରବଣୀୟତା ସର୍ବାଧିକ? କାହାର ସର୍ବାଧିକ ନା ଏମୋନିୟମ୍ କ୍ଲୋରାଇଡ଼୍ର ଲେଖିବ। ଏଥିମଧ୍ୟରୁ ଏମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ସର୍ବାଧିକ। ଓକେ, ଡି ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏକ ଲବଣର ଦ୍ରବଣୀୟତା ତା ଉପରେ ତାପମାତ୍ରା ପରିବର୍ତ୍ତନ କ'ଣ ପ୍ରଭାବ ପଡ଼ିଥାଏ? ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରାର ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? କ'ଣ ପଡ଼ିଥାଏ ନା ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ହେଲା, ଦେଖ ପ୍ରତ୍ୟେକ କ୍ଷେତ୍ରରେ ଦେଖ ତାପମାତ୍ରା କ'ଣ ଯେ ବଢ଼ି ବଢ଼ି ଯାଇଛି, ତାପମାତ୍ରା ବଢ଼ିଲେ କ'ଣ ଯେ ଦ୍ରବଣୀୟତା ବଢ଼ି ବଢ଼ି ଯାଇଛି। ବୁଝା ପଡ଼ିଲା? ତ ଆନ୍ସର୍ କ'ଣ ହେଇଯିବ ନା ଏକ ଲବଣର ଦ୍ରବଣୀୟତା ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ଓକେ, ଇଏ ସରିଲା ତୁମର 3 ନମ୍ବର। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ହେଲା, କେତେକ ପ୍ରଶ୍ନ ଦେଇଛି, ପୃକ୍ତ ଦ୍ରବଣ କ'ଣ, ବିଶୁଦ୍ଧ ପଦାର୍ଥ କ'ଣ, କଲେଡ଼ କ'ଣ, ସସ୍ପେନ୍ସନ୍ କ'ଣ, ଏଇ ଯାକ କ'ଣ ଯେ ଉଦାହରଣ ଦେଇକି ବୁଝିବାକୁ ପଡ଼ିବ। ତ ପ୍ରଥମେ ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ ମାନେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରିବ ନାହିଁ, ତାହାକୁ କ'ଣ କୁହାଯାଏ? ପୃକ୍ତ ଦ୍ରବଣ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରିବ ନାହିଁ, ତାହା କ'ଣ କୁହାଯାଏ? ପୃକ୍ତ ଦ୍ରବଣ। ବୁଝାପଡ଼ିଲା? ଏକ୍ଜାମ୍ପଲ୍, 298 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ କଲେ ଏହା ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ହେଲା, ତାପରେ ବିଶୁଦ୍ଧ ପଦାର୍ଥ। ତ ବିଶୁଦ୍ଧ ମାନେ କ'ଣ? ଗୋଟେ ସାଧାରଣ ବ୍ୟକ୍ତିଙ୍କ ପାଖରେ ବିଶୁଦ୍ଧ ମାନେ ସେ କ'ଣ କହିବ ନା ସେ କ'ଣ ଅପମିଶ୍ରିତ ହେଇନଥିବା ପଦାର୍ଥ, ଯେମିତିକି ପାଣି, କ୍ଷୀର, ତେଲ, ଏଇ ଯାକ କ'ଣ ଗୋଟେ ଅପମିଶ୍ରିତ ହେଇନଥିବା ପଦାର୍ଥ।
ବୁଝା ପଡ଼ିଲା? ଗୋଟେ ସାଧାରଣ ବ୍ୟକ୍ତି କ'ଣ ଯେ ବିଶୁଦ୍ଧ ପଦାର୍ଥ ମାନେ ସେ କ'ଣ କହିବ ନା ଅପମିଶ୍ରଣ ହେଇନଥିବା, ମିଶି ନଥିବା ପଦାର୍ଥ କ'ଣ କୁହାଯାଏ? କ'ଣ କୁହାଯାଏ ସେ ନା ବିଶୁଦ୍ଧ ପଦାର୍ଥ, ଯେମିତିକି ପାଣି, କ୍ଷୀର, ତେଲ ଏମିତି। କିନ୍ତୁ ପ୍ରକୃତରେ ବିଶୁଦ୍ଧ ପଦାର୍ଥ ମାନେ କ'ଣ? ବିଶୁଦ୍ଧ ପଦାର୍ଥ ମାନେ କ'ଣ ନା ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ, ଯେମିତିକି ମୌଳିକ ଆଉ ଯୌଗିକ। ବୁଝା ପଡ଼ିଲା? ସାଧାରଣ ଅର୍ଥରେ କ'ଣ ନା ଅପମିଶ୍ରଣ ହେଇନଥିବା ପଦାର୍ଥ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ। କିନ୍ତୁ ପ୍ରକୃତ ଅର୍ଥ କ'ଣ ନା ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ। ଉଦାହରଣ ମୌଳିକ ଆଉ ଯୌଗିକ। ତାପରେ କଲେଡ୍। କଲେଡ୍ ମାନେ କ'ଣ? କଲେଡ୍ ମାନେ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକ ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହେଇଥାଏ। ହେଲା, କଲେଡ୍ ଗୋଟେ କ'ଣ ଯେ ଅସମଜାତୀୟ ମିଶ୍ରଣ, ଯାହାର କଣିକା କ'ଣ ଯେ ବହୁତ ଛୋଟ ହେଇଥାଏ, କିନ୍ତୁ ଆଲୋକକୁ ବିଚ୍ଛୁରଣ କରିବାରେ ଏମାନେ କ'ଣ ଯେ ଆବଶ୍ୟକତା ଠାରୁ ଅଧିକ କ'ଣ ବଡ଼ ହେଇଥାଏ, ଯେମିତିକି କ୍ଷୀର, ରକ୍ତ, ଏଇଟା କ'ଣ ଗୋଟେ ଗୋଟେ କଲେଡ୍ର ଦ୍ରବଣ। ସସ୍ପେନ୍ସନ୍, ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ହୋ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହା କ'ଣ କୁହାଯାଏ? ସସ୍ପେନ୍ସନ୍। ବୁଝା ପଡ଼ିଲା? ସସ୍ପେନ୍ସନ୍ କଣିକା ମାନେ କ'ଣ? ସସ୍ପେନ୍ସନ୍ ମାନେ କ'ଣ ନା ଦ୍ରାବକରେ ଯେଉଁ ଦ୍ରବଟି ଦ୍ରବୀଭୂତ ହୁଏ ନାହିଁ ଆଉ ଯାହାର କଣିକା ଆମକୁ କ'ଣ ଖାଲି ଆଖିରେ ଦେଖାଯାଆନ୍ତି, ତାହା କ'ଣ କୁହାଯାଏ? ସସ୍ପେନ୍ସନ୍। ଉଦାହରଣ ହେଉଛି ବନ୍ୟା ଜଳ। ଆଉ ସସ୍ପେନ୍ସନ୍ ଗୋଟେ କ'ଣ ଯେ ଅସମଜାତି ମିଶ୍ରଣ, ବନ୍ୟା ଜଳ, ଧୂଳିକଣା। ହେଲା, ଏଇଟା କ'ଣ ଗୋଟେ ଗୋଟେ ସସ୍ପେନ୍ସନ୍ର ଉଦାହରଣ। ଓକେ, ତାପରେ ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। କ'ଣ କ'ଣ ଦେଇଛି? ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା ବାହା। ହେଲା, ତ ଏଥିମଧ୍ୟରୁ ସମଜାତୀୟ କିଏ କିଏ? ସମଜାତୀୟ କିଏ କିଏ? ସୋଡ଼ା ପାଣି, ବାୟୁ, ଛଣା ଆଉ ଭିନେଗାର। ଅସମଜାତୀୟ କିଏ କିଏ? କାଠ ଆଉ ମାଟି। ଓକେ, ତାପରେ 6 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? କିପରି ଜାଣିବ ନା ରଙ୍ଗହୀନ ତରଳଟିରେ ଲାଲ ଓ ନୀଳ ଲିଟମସକୁ ବୁଡ଼େଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି କ୍ଷାର ନୁହେଁ। ତତ୍ପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ବୋଲି ଜଣାହେବ। ହେଲା, ଗୋଟିଏ କ'ଣ ଯେ ରଙ୍ଗହୀନ ତରଳରେ ଗୋଟେ ଲାଲ କିମ୍ବା ନୀଳ ଲିଟମସକୁ ନେଇକି ବୁଡ଼େଇଲେ ଯଦି ସେମାନଙ୍କ ରଙ୍ଗ ପରିବର୍ତ୍ତନ ନ ହୁଏ, ଇଏ ହେଇଯିବ ନୀଳ। ହେଲା, ବୁଡ଼େଇଲେ ଯଦି ସେମାନଙ୍କ ରଙ୍ଗ ପରିବର୍ତ୍ତନ ନ ହୁଏ, ତେବେ ସେଇ ତରଳଟି କ'ଣ ଯେ ଅମ୍ଳ କି କ୍ଷାର ନୁହେଁ ବୋଲି ଜଣାଯିବ। ଆଉ କ'ଣ, ଗୋଟେ ଟେଷ୍ଟ ଟ୍ୟୁବରେ କିଛି ସେଇ ଜଳ ନେଇକି ତାକୁ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ କ'ଣ ସେଇ ତରଳ ପଦାର୍ଥଟି ବିଶୁଦ୍ଧ ବୋଲି ଜଣାହେବ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକୁ ବିଶୁଦ୍ଧ ପଦାର୍ଥ? ଏଥିମଧ୍ୟରୁ କିଏ କିଏ ବିଶୁଦ୍ଧ ପଦାର୍ଥ କିଏ କିଏ ହେବ ନା ବରଫ ବିଶୁଦ୍ଧ, ଲୁହା ହେଲା, ଆଉ ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ଼, ବୁଝା ପଡ଼ିଲା, ଆଉ ପାରଦ, ଏମାନେ କ'ଣ ଯେ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ। ହେଲା, ତାପରେ ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନାଅ। ଏଥିମଧ୍ୟରୁ ଦ୍ରବଣ କିଏ କିଏ? ସମୁଦ୍ର ଜଳ, ବାୟୁ ଆଉ ସୋଡ଼ା ପାଣି, ଏମାନେ କ'ଣ ଯେ ଗୋଟିଏ ଗୋଟିଏ ଦ୍ରବଣ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ? ଟିଣ୍ଡାଲ ସିଦ୍ଧାନ୍ତ ମୁଖ୍ୟତଃ କେଉଁଠି ଦେଖାଯାଏ ନା କଲଏଡ୍ ଦ୍ରବଣରେ। ତ ଏଥିମଧ୍ୟରୁ କିଏ ଗୋଟେ କଲଏଡ୍ ଦ୍ରବଣ କିଏ ନା କ୍ଷୀର। ତ ଆନ୍ସର୍ ହେଇଯିବ କ୍ଷୀର କ'ଣ ରାଇଟ୍ ଆନ୍ସର୍। ଏଇ ଜାଗା ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼ିବ, FA1 ଏକ୍ଜାମ୍ରେ ହେଉ କିମ୍ବା ତୁମର ଅର୍ଦ୍ଧବାର୍ଷିକ ଏକ୍ଜାମ୍ରେ କିମ୍ବା ବାର୍ଷିକ ଏକ୍ଜାମ୍ରେ ଏଇ ଜାଗା ତୁମର ପଡ଼ିବ। ବୁଝା ପଡ଼ିଲା? 10 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ ଓ ଯୌଗିକ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତ ମୌଳିକ କିଏ କିଏ ନା ସୋଡ଼ିୟମ୍, ରୂପା, ଟିନ୍ ଆଉ ସିଲିକନ୍ କ'ଣ ଯେ ଗୋଟିଏ ଗୋଟିଏ ମୌଳିକ। ଯୌଗିକ କିଏ କିଏ? କ୍ୟାଲସିୟମ୍ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼, ଏମାନେ କ'ଣ ଯେ ଗୋଟିଏ ଗୋଟିଏ ଯୌଗିକ। ତାପରେ ମିଶ୍ରଣ କିଏ କିଏ? ମାଟି, ଚିନି ଦ୍ରବଣ, କୋଇଲା, ବାୟୁ ଆଉ ରକ୍ତ କ'ଣ ଯେ ଗୋଟିଏ ଗୋଟିଏ ମିଶ୍ରଣ। ଓକେ, ତାପରେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ମାନେ କ'ଣ ନା ଗୋଟେ ପଦାର୍ଥ ଗୋଟିଏ ଅବସ୍ଥାରେ ଆଉ ଗୋଟିଏ ଅବସ୍ଥାକୁ ଗଲା ପରେ ସିଏ କ'ଣ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ତାହା କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ କୁହାଯାଏ।
ତ ଏଥିମଧ୍ୟରୁ କେଉଁଟା କେଉଁଟା ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ, କେଉଁଟା କେଉଁଟା ହେବ ଦେଖ। ଏକ ଗଛର ବୃଦ୍ଧି, ଗଛଟି ବଢ଼ିଲା ପରେ ସିଏ ଆଉ ଥରେ ଛୋଟ ହେବ କି? ହେବନି। ସେଥିପାଇଁ ଏଇଟା କ'ଣ ଗୋଟିଏ ରାସାୟନିକ ପରିବର୍ତ୍ତନ। ସେମିତି ଆଉ କିଏ କିଏ? ଲୁହାରେ କଳଙ୍କି ଲାଗିବା ହେଲା, ତାପରେ ଖାଦ୍ୟ ରାନ୍ଧିବା, ବୁଝା ପଡ଼ିଲା, ତାପରେ ଖାଦ୍ୟ ହଜମ ହେବା ଆଉ ମହମବତୀ ଜଳିବା, ଏଇ ଯା କ'ଣ ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ଓକେ, ତ ଇଏ ଥିଲା ତମର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ପାଠର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି, ଆଉ ଥରେ ରିପିଟ୍ କରିକି ଦେଖିନିଅ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।